ଝିଅର ଜାତକରେ ଯଦି ଅଷ୍ଟମ ସ୍ଥାନରେ ମଙ୍ଗଳା ମଙ୍ଗଳୀ ବସିଲା, ମଙ୍ଗଳ ଗ୍ରହ ବସିଲା ହେଲେ ମଙ୍ଗଳିକ ଝିଅରେ ଯାଆନ। ମାଙ୍ଗଳିକ ଝିଅକୁ ଏତେ ଜଲ୍ଦି କେହି ପାରବେ ନାହିଁ। ତାର ଲାଗି ମଙ୍ଗଳା ମଙ୍ଗଳୀ ଦରକାର। କିନ୍ତୁ ତମର କାଉଣ୍ଟର କରୁଛି ଜାତକରେ, ତୁମର ଜାତକ କାମଦେବ ଆଉ ତମର ତାର ଜାତକଟା ହେଉଛି କାମଦେବୀ। ବୁଝିହେଉଛି ତ? ଯେତେବେଳେ ଏମିତି କଣ୍ଡିସନ ହୁଏ, ତାକୁ ବାହା କରିଦେଲେ ବି ସିଏ ତାର ପାଖରେ ସିଏ ରହି ନାଇଁ ପାରିବ। ଦରକାର ପଡ଼ିଲେ ଦୁଇ ଥାପଡ଼ ମାରି ବି ଦେବ। ଏଟା ଜାତକ କହୁଛି। ତୁମର ପ୍ରାକ୍ଟିକାଲ କି କଥା ଯେ ତାକୁ ପସନ୍ଦ ନାଇଁ କରବାର, ତାକୁ ଗନ୍ଧ ହଉଛି, ତାର ଯାହାକୁ ତାର ବାପ ମା ବାହା କରିଦେଇଥିଲେ ଅଥେଣ୍ଟିକାଲି, ଅଫିସିଆଲି, ତାକୁ ସିଏ ମାନେ ତାର ଭିତରେ ତାକୁ ଦେଖିଲେ କାମନା ବାସନା ନାଇଁ ଆଇବାର, ତମକୁ ଦେଖିଲେ ରସି ଯାଉଛି, ଆଉ ତମଠି ଛାଡ଼ିକିନା ଆସିକିନା ରହିବି କହୁଛି, ତାର ଘଇତାକୁ ଛାଡ଼ିକି ଆସିକି ତମଠି ରହିବି କହୁଛି, ଇତ୍ୟାଦି ଇତ୍ୟାଦି ଯେଉଁ କଥାଟା ଯାହା କିଛି ବି ଏଇଟା ସ୍ୱାଭାବିକ ଅଟେ।
ଯାହା ବି ହେଲା।
ଏଠି ଅଷ୍ଟମ ମଙ୍ଗଳ ଯଦି ରହିଲା ଜାତକରେ, ଯେହେତୁ ତମେ ମୋତେ ଏଠି ଡେଟ୍ ଅଫ୍ ଟାଇମ୍ଟା ମାନେ ବାର୍ଥ ଟାଇମ୍ଟା ନାଇଁ ଦେବାର, ମୁଁ କେବଳ ଚନ୍ଦ୍ର ରାଶିରୁ ଦେଖିକି କହୁଛି ଏବେ। ହେଲା, ବାକି ତ ଟାରୋ କାର୍ଡ଼ ଖୋଲବା, ହସ୍ତରେଖା ଦେଖବା, ତାର ହାତ ରେଖା ବି ବାହାର କରିବା। ତ ଏଇ କଣ୍ଡିସନରେ ଦେଖ ଗୋଟେ ଜିନିଷ, ଝିଅର ଜାତକରେ ଯେତେବେଳେ ଚନ୍ଦ୍ରମା ଯୁକ୍ତ ଚନ୍ଦ୍ରମା ଶୁକ୍ର ସପ୍ତ ସଂସପ୍ତକ ହେଲେ ମରିଯିବ, ଶେଷ ଶ୍ୱାସ ଛାଡ଼ୁଥିବ, ତମକେ ନାଇଁ ଭୁଲେ। ବୁଝିହେଉଛି? ପ୍ରଥମ ପ୍ରେମଟାକୁ ସିଏ ଭୁଲି ପାରିବ ନାହିଁ କୌଣସି କଣ୍ଡିସନରେ। କାହିଁକିନା ସବୁବେଳେ କାମନା ବାସନା। ଏବେ ଦେଖ, ଚନ୍ଦ୍ରମାରୁ ଅଷ୍ଟମରେ ମଙ୍ଗଳ ରହିଲା ଆଉ ଚନ୍ଦ୍ରମା ସହିତ ଶନିର ଡାଇରେକ୍ଟ ଦୃଷ୍ଟି ରହିଲା, ତ ଏମିତି କଣ୍ଡିସନରେ ଶୁକ୍ର ଆଉ ଚନ୍ଦ୍ରମା, ଏଇଟା ମୁଇଁ ଜାଣିଛେ ଲୋକକୁ କେତେ କଷ୍ଟ ହୁଏ। ଆମେମାନେ ଆଜି ପର୍ଯ୍ୟନ୍ତ 43 ବର୍ଷ ହେଲା ଜାତକ ଦେଖି ଦେଖି ଆସୁଛୁ, ତମେ ତ ପହିଲା କେସ୍ ନୁହଁ ନା। ତ ଏମିତି କଣ୍ଡିସନରେ ସିଏ ଠିକ୍ ତମର ଘରକୁ ଭାଗି ଆସୁଛି, ତ ଏଇଟା ମୁଁ ମାନବି। କିନ୍ତୁ ଏଇଟା କହିବ ଯେ ମୋର ବାପ ଯେଉଁ ବାହା କରିଦେଇଥିଲା ପତିଟା ମୋତେ ଭଲ ନାଇଁ ଲାଗବାର ଆଉ ସେ ପୁରୁଣା ମେସିନ୍ଟା ହିଁ ଭଲ ଲାଗୁଛି, ଏଇଟା ମିଛ ଅଟେ। ଠିକ୍ ଅଛି, ଏଠି ମାନେ ସମ୍ପୂର୍ଣ୍ଣ ଭାବରେ ମିଛ କଥାଟା। ଏ ହାତରେ ବି ଲଡୁ, ଏ ହାତରେ ବି ଲଡୁ, ଦୁଇଟା ଲଡୁ ଖାଇବି କହିବ, ବୁଝିହେଉଛି? କିନ୍ତୁ ଏଇଠି ଫ୍ୟାକ୍ଟରଟା କ'ଣ? ଏଇ ଦୁଇଟା ଜାତକ ଦେଖିଲା ପରେ ତମେ ଆଉ ତମର ଲଭରିର ଘଇତାର ଯଦି କଣ୍ଡିସନଟାକୁ ଆମେ ଦେଖିବା, ଏଠି ଗୋଟେ ପିକୁଲିଆର କଣ୍ଡିସନଟେ ବିଲ୍ଡଅପ୍ ହେଉଛି, ଯେଉଁଟାକି ବେସିକାଲି ଯଦି ତାର ପତି ଯାହାକୁ ବର୍ତ୍ତମାନ ବର୍ଷେ ହେଲା ବାହା ହେଇଛି, ସିଏ ଯଦି ୟାକୁ ସାଟିସ୍ଫାଏ କରିଦେଇ ପାରୁଛି, ତାହେଲେ ସିଏ ଅନ୍ୟ ଆଡ଼େ ମୁହଁ ନାଇଁ ମାରବାର କଥା। ଆଉ ଯଦି ତାକୁ ସାଟିସ୍ଫାଏ ନାଇଁ କରିପାରବାର, ଅର୍ଥାତ୍ ତାର କୌଣସି କୌଣସି ଦୁର୍ବଳତା ସ୍ୱାଭାବିକ ଭାବରେ ନାଇଁ ଥିଲେ ଇଏ ଅବସ୍ଥା ନାଇଁ ହେବ। ଯାହାହେଲେ ବି ସ୍ତ୍ରୀଟା ସିନ୍ଦୁର ପିନ୍ଧିଲା, ଘଇତାକୁ ଧରିଲା, ତାହେଲେ ସେ ଲମ୍ପଟି ବିଟପି କାମ କରିବ ନାହିଁ। ଆଉ ଯଦି କରିବ, ତାହେଲେ ଏଇଟା ଶନିଟା ନୀଚ ଅବସ୍ଥାରେ ବସିଛି, ନୀଚ କର୍ମରତା ଏଠି କରେଇବ। ସ୍ୱାଭାବିକ କଥା ଅଟେ ଯେ ଘଇତାଟେ ଥାଇକି ବାହାରେ ଯଦି ସେ ମୁହଁ ମାରୁଛି। ଆଉ ଏବେ ତ ଦେଖୁଛ ସବୁ ଚାରିଆଡ଼େ ନ୍ୟୁଜ୍ କେମିତି ହେଉଛି, ଏମିତି କଣ୍ଡିସନରେ ଘଇତାକୁ ମାରିକି ସିମେଣ୍ଟ ବସ୍ତାରେ ଭରା ହେଉଛି, ଠିକ୍ ଅଛି, ଡ୍ରାମ୍ ଭିତରେ ଭରବାର ସବୁ ନାଟ ଚାଲିଛି, ଆଉ ନେଇକି ପାହାଡ଼ ଉପରୁ ଠେଲୁଛି। ତମର ମୁଣ୍ଡକେ ବି ଯଦି ଖାଇଲା, ଠିକ୍ ଅଛି, ତାହେଲେ ତମେ ବି ଉଲ୍ଟା ସିଧା ନାଇଁ କରବାର କଥା। ତମର ଜାତକଟା ବି ଗୋଟେ ଛୋଟିଆ ଜେଲ୍ ଯିବା ଯୋଉ ଗୋଟେ ଦେଖଉଛି। ଠିକ୍ ଅଛି, ତ ଭଗବାନ ନାଇଁ କରୁ ସେମିତି କିଛି କାମ କର, କାହିଁକିନା ଏମିତି କଣ୍ଡିସନ ଗାରେ ହୁଏ। ଆଉ ବର୍ତ୍ତମାନ ତମର ଜେନେରାଲ ଜାତକଟା ମେଷ ରାଶି ଶନି ସାଢ଼େ ସାତି, 7.5 ବର୍ଷରୁ ମାତ୍ର 3 ବର୍ଷ ଯାଇଛି ରଗଡ଼ି ହେବା ଲାଗି, ଭୟଙ୍କର ରଗଡ଼େଇବ। ଠିକ୍ ଅଛି, ଏଠି ଗୁରୁ ଚାଣ୍ଡାଳଟେ ବି ଅଛି, ଆଉ ଲଗ୍ନାଧିପତି ବ୍ୟୟ ସ୍ଥାନରେ, ଜେଲ୍ ସ୍ଥାନରେ, ହସ୍ପିଟାଲ ସ୍ଥାନରେ, ଆଉ ବିଦେଶ ସ୍ଥାନରେ, ଲେ ଭାଗା ସ୍ଥାନରେ। ଠିକ୍ ଅଛି, ତ ତମେ ଯଦି ଏଇଟାରେ ମାନେ ହିପ୍ନୋଟାଇଜ୍ ହେଲ, ତାହେଲେ ବେଳ ନାଇଁ କି କହିବ ଚାଲ ଭଗବା, ଚାଲ ପଲାମା, କାଁ କରିବୁ ଏଠି କହିବ। ଠିକ୍ ଅଛି, ତ ଏଇଟା ଗୋଟେ ମାନେ ଦୁର୍ଭାଗ୍ୟ ଯୁଗ। ଯଦି ଏଇଟା ଠିକ୍ ଅଛି, ଯଦି date of birth, time of birth ତମରଟା ତାରଟା ଯଦି ଠିକ୍ ଅଛି, ସେଇ ଅନୁସାରେ କହୁଛି, ତ ନିହାତି ଭାବରେ it is a problemable factor ଅଟେ। ତ ଇଏ ଟୋଟାଲ କଣ୍ଡିସନଟା ଯଦି ୟାର ଜାତକଟାକୁ ଦେଖବା ଆଉ ତମର ଜାତକ, ଦୁଇଟା ଯାକ ଜାତକ ଦେଖବା ହେଲେ ଏ ଟୁକୁଳି ତମର ଉପରେ ଭାରି ହିଁ ପଡ଼ୁଛି। ହେଲା, ମଙ୍ଗଳା ମଙ୍ଗଳୀ ଏକ୍ସେସିଭ୍ ଉର୍ଜା, ଭୟଙ୍କର। ଏମାନେ ତ କି କହିବି, ସେ କଦଳୀ ଗଛରେ ଚଢ଼ିକି କଦଳୀ ଖାଇବା ପାର୍ଟି। ଏ ତଳୁ ମାରିକି ଖାଇବା ପାର୍ଟି ନୁହଁ ମାନେ, ଠିକ୍ ଅଛି। ଏମାନଙ୍କୁ ସମ୍ଭାଳିବାଟା ଟିକେ ବେସିକାଲି ପସିବଲ୍ ନୁହେଁ ଏଜ୍ ପର୍ this ଜାତକ, ଠିକ୍ ଅଛି। ଏଇଟା ହେଉଛି ସିନେରିଓ। अब ତମର ଇଚ୍ଛା ଯେ ଭାଇ ସିଏ ତାର ଘଇତା ସାଙ୍ଗେ ରହୁ, ମୋର ସାଙ୍ଗେ ନାଇଁ ଆସୁ। ଆଉ ଆଗରୁ ତମେ ତ ଗେମ୍ ବଜେଇ ଦେଇଛ। ଆଉ ଏବେ ସେ ଛାଡ଼ବି ନାହିଁ ବୋଲି କହୁଛି। ଏଇଟା ହେଉଛି ସିନେରିଓ। ହଁ, ହେଲେ ଏବେ ତମର ଉତ୍ତରକୁ ଯିବା ଯେ ସେ ଛାଡ଼ବ ନା ନାହିଁ ଆଉ କ'ଣ କଲେ ଛାଡ଼ବ। ଫାଷ୍ଟ ରେମେଡି, ଏଇ ଜାଗାରେ ମୋତେ ତାର ପତିର ଜାତକଟା କିମ୍ବା ତାର ପତିର ହାତର ଫଟୋଟା କିମ୍ବା ଚେହେରାଟା ଦରକାର। ଏ ତିନିଟାରୁ ମୁଇଁ ଆଗ ବାହାର କରିବି ଯେ ତାର ଅବସ୍ଥା କ'ଣ ଅଛି।
ଫଟୋଟା ଅଛି ଆଜ୍ଞା।
ଏ ଦୁଇଟା ଫଟୋ ଦେଖିଲା ପରେ ବୁଝି ହେଉଛି ଏଇଆ, ପିଲାର ଫଟୋଟା ତ ଏଡ଼ିଟିଂ ହେଇଛି। ତ କ୍ଲିଅର କଲର୍ ଆଉ ଏ ନାଇଁ।
ନାଇଁ, ହଁ, କ୍ଲିୟର ନାହିଁ।
କିନ୍ତୁ ଝିଅର ଫଟୋଟା ଦେଖିଲା ପରେ ବୁଝି ହେଉଛି ଯେ, ମୋତେ ଗୋଟେ କଥା ବତାଅ, କେତେ ବର୍ଷ ହେଲା ସମ୍ବନ୍ଧ ଥିଲା?
ହେଇଯିବ ଆଜ୍ଞା 8-9 ବର୍ଷ ପାଖାପାଖି ହବ।
ସିନ୍ଦୁର କେବେ ଦେଇଛ?
ନାଇଁ ଆଜ୍ଞା।
କେଉଁ ଜାଗାରେ ମିଛ ସତ କରିକି ବାହାଘର ଫାହାଘର? ଇମାନଦାରୀରେ କହ, ନହେଲେ ମୁଇଁ କିଛି କରିପାରିବି ନାହିଁ।
ନାଇଁ, ସେମିତି ଇଏ ତ ଆଜ୍ଞା ମୋତେ ହଇରାଣ କରିବି କହିଲା।
ଶଳେ ଶଳା ହେଇଛ, ନାନୀ ଭିଣେଇକି ହଇରାଣ କରିବ ତମେ ନାଇଁ?
ନାଇଁ ଆଜ୍ଞା, ସେ ଆଜ୍ଞା ଶୁଣନ୍ତୁ ସେ
ନାଇଁ, ଭାବି ନେଇଛି ତମେ ଏସୁରାନ୍ସ ଦେଇଥିଲ ବାହା ହେବି। ସେଗୁଡ଼ାକ ମୋର ପାଇଁ ସବଜେକ୍ଟ ନୁହଁ।
ଆଜ୍ଞା, ହଁ ସାର୍।
କାହିଁକି ନା ଆମେ ବି ଜାତିରେ ବ୍ରାହ୍ମଣ।
ହଁ ସାର୍।
ଆମେ ପାପ କରିପାରମୁ ନାହିଁ। ଯଦି ଜଣକୁ ସିନ୍ଦୁରଟେ ଦେଇଛ କି ମଙ୍ଗଳସୂତ୍ରଟେ ଦେଇଛ କିମ୍ବା ବାହାଘର ବୋଲି ଏବେ ଏସୁରାନ୍ସ ଦେଇଛ କିମ୍ବା କୌଣସି ମନ୍ଦିରରେ ଯାଇକି ଶପଥ କରିଦେଇଛ, ଆଉ ଆମେ ଯଦି କାହାକୁ କାହାକି ଯଦି ବିଚ୍ଛେଦ କରିଦେଲୁ, ଭଗବାନ ଆମକୁ ଟିକେ ବି ମାଫ କରିବ ନାହିଁ।
ନାଇଁ ଆଜ୍ଞା, ମୁଁ ଶପଥ କରାଏ ନାହିଁ ଆଜ୍ଞା।
ତେଣୁ ଆମେ ଏଠି ରାସ୍ତାରେ ଫୁଙ୍କି ଫୁଙ୍କି ଚାଲୁ, ହାଡ଼ ଗିଳିବାର ବ୍ୟବସ୍ଥା ନାଇଁ କରୁ। କାହିଁକିନା ଆମର ବି ଘର ଦ୍ୱାର ଅଛି, ଆମର ବି ଛୁଆ ପିଲା ଅଛନ୍। ଆଉ ଯଦି ତମେ ଦେଖ, ଏମିତି ଆମର ପାଖକୁ ବହୁତ ଗୁଡ଼ିଏ ଫଲ୍ସ କେସ୍ ଆସନ୍ତି, ଆମେ ଜାତକ ଦେଖିକି ଜାଣିଦେଉ ଯେ ଏଇଟା ଫଲ୍ସ କେସ୍ଟା ଅଟେ। ସମୟ, ସ୍ଥାନ, କାଳ, ପାତ୍ର ଅନୁସାରେ ବି ଯୋଉ ଗ୍ରହ ନକ୍ଷତ୍ର ଦେଖିକିନା ପ୍ରଶ୍ନ କୁଣ୍ଡଳୀରେ ଜାଣୁ ଯେ ଏଇଟା ଫଲ୍ସ କି ସତ ଅଟେ। କିନ୍ତୁ ଏମିତି ବି ବହୁତ ଗୁଡ଼ିଏ କେସ୍ ଆସେ ଯେ ସତରେ ବାହା ହେଇଥିବ, କିନ୍ତୁ କିଏ ଗୋଟେ କହିଦିଏ, ତୁ ଯା ସଞ୍ଜୟ ପଣ୍ଡା ପାଖକୁ, ସେ ଜାଣିଛି କିଛି କରି କରି ଦବ କହିକି। ତ ମାନେ ରଖେଲ ନାଇଁ ଆସିଥିବ, ସତରେ ତାକୁ ବାହା ହେଇଥିବ, କିନ୍ତୁ ତାକୁ ଅଲଗା ହେଇକିନା ଆଉ ଗୋଟେ ଜାଗା ଯିବା ଲାଗି ମାନେ ଅଧର୍ମ ଅନ୍ୟାୟ କାମ ଆମର ଦ୍ୱାରା କରେଇ ଦିଅନ୍ତୁ। ପରେ ଜାଣିଲେ ଆମକୁ କଷ୍ଟ ହୁଏ। ତେଣୁ ମୋତେ ସେଇ ଜିନିଷଟାକୁ କନଫର୍ମେସନ୍ ଯେ ସେ ଯେଉଁ ତୁମର ଟୁକୁଳି ଆଉ ତାର ଘଇତା, ସେ ଦୁଇ ଜଣ ବାହା ହେଇଛନ୍, ତାର କିଛି ପ୍ରମାଣିକ ଫଟୋ ଅଛି?
ସେଭଳି ନାହିଁ।
ବାହାଘର ଫଟୋ?
ନାଇଁ।
ମଗାଅ। ଲାଗି ଯଦି କିଛି କରବି, ଆଉ ସିଏ ତମର ଆଶାରେ ତମକୁ ତ ହାତ ଧରିଥିଲା କି ବାହା ବି କହିଥିଲା କି ବ୍ଲାକମେଲ୍ କରୁଛି କି ନାଇଁ ଆଇବୁ, ନାଇଁ ଫୋନ୍ କରିବୁ ବୋଲେ ତୋର ଘର ପଶବି କହୁଛି। ତ ଭାଇ, ଗାନ୍ଧର୍ବ ବିବାହ ଯାହା ହେଲେ ବି ତ ଗୋଟେ କୁହାଯିବ। କୋଉ ବୈଦିକ ବିବାହ ନାଇଁ ହେଲେ ବି ତ ଗାନ୍ଧର୍ବ ବିବାହ। ଯଦି ଗାନ୍ଧର୍ବ ବିବାହ ବି କରିଛି ଆଉ ମୁଁ ତାକୁ ଅଲଗା କରିଦେଲେ ଭଗବାନ ମୋତେ ମାଫ କରିବ କି?
ନାଇଁ,
ମୁଇଁ କାହିଁକି କାହାକୁ ବିଚ୍ଛେଦ କରେଇବି? ବୁଝିହେଉଛି? ଅନ୍ୟାୟ ହେବ ନା ମୋର ପାଇଁ? ତମେ ତାର ଗର୍ଭଧାରଣ କରେଇଛ, ଗର୍ଭ ନଷ୍ଟ ହେଇଛି। ମୁଇଁ କେମିତି ଜାଣିଲି? ତମେ ତ 7 ବର୍ଷ ପୂର୍ବର କଥା, ମୁଇଁ ଏବେ କେମିତି କହୁଛି? ହାୱାରେ କହୁଛି କି ନା ଖାବଳ ଫିକିଦେଲି ବାଜିଗଲା?
ନାଇଁ। ସତଟା ସତ ଆଜ୍ଞା। ମିଛ କହିଲା ଆଜ୍ଞା।
ସତଟା ସତ ନା? ହିନ୍ଦୀରେ କି ଲେଖା ହେଇଛି, ଜୋର ସେ ପଢ଼।
हाँ, आपको लगता है कि आप किसी स्थिति या विचार में फंसे हो जो आपको खुश नहीं रहना देती रहे।
खुश रहना नहीं देती है।
हाँ, देती है। लेकिन आपको आगे बढ़ने के लिए स्थिति का एक गलत दिशा में देखने के आवश्यकता है।
ସତ କହିଲା କି ମିଛ କହିଲା?
ସତ।
ଜୋର ସେ କହ।
ସତ କହିଲା।
ଯାହାଟା ବାହାରିଛି ସତ ବାହାରିଲା, ଆଉ ପ୍ରଶ୍ନ ପଚାରିବା ଦରକାର ନାହିଁ ନା? ହେଁ।
ସେଇଟା ଆଜ୍ଞା ଟେନସନ୍ ବହୁତ ରହୁଛି ଆଜ୍ଞା, ମାନେ ଖୁସି ଖୁସି ମୁଁ ରହିପାରୁନି ଆଜ୍ଞା।
Tension। ମୁଇଁ ତ ନାଇଁ କହି ନା?
ନାଇଁ, ଆପଣ କହିଲେ କି ସାର୍ ତାହା।
କାର୍ଡ଼ କହିଲା ତ?
ଆଜ୍ଞା।
ସତ ବାହାରିଲା ତ?
ସତ ଆଜ୍ଞା।
ଗୋଟେ ଜାଗାରେ ଫସି ଯାଇଛି ଭଳିଆ ଲାଗୁଛି।
ଆଜ୍ଞା ହଁ।
ଯାହାର ଚିନ୍ତାରେ ମୁଇଁ ବାହାରି ପାରବାର ନାହିଁ।
ହଁ ହଁ ରାସ୍ତା ଦିଶିବାର ନାହିଁ।
କ'ଣ କରିବି କ'ଣ ନାହିଁ, ରାସ୍ତା ଦିଶବାର ନାହିଁ। ଆଉ ଉଲ୍ଟା ଝୁଲିକି ରହିଛି। କାର୍ଡ଼ର ଜିନ୍ଦଗିଟା ମୋର ଉଲ୍ଟା ହେଇଛି।
ଆଜ୍ଞା ହଁ।
ନାଇଁ?
ହଁ।
ଏଇଠି ଉତ୍ତରଟା କ'ଣ? ତମେ ଯେଉଁ ପଚାରିଲ ଯେ କାର୍ଡ଼ କ'ଣ କହୁଛି, ଛାଡ଼ବ କି ଛାଡ଼ବ ନାହିଁ, ଏଇଟା ହିଁ ତ ଏଇ ପ୍ରଶ୍ନ ନେଇକି ତ ଏତିକି ଦୂର ଆସିଛ।
ଆଜ୍ଞା ହଁ।
500 kilometre up and down.
ହଁ।
ଏଇ କାର୍ଡ଼ର ଉତ୍ତରଟା ଉପରେ କ'ଣ ଲେଖିଛି? ଏଇ ସାଇଡ଼ରେ ଦେଖ, ହିନ୍ଦୀରେ କ'ଣ ଲେଖିଲା?
ଅନିଶ୍ଚିତ।
ଅନିଶ୍ଚିତତା। ତ ମୁଇଁ ଏବେ ଯାଏ ଯାହା ଯାହା ପ୍ରେଡ଼ିକ୍ସନ୍ କରିକି ଆଇଲି, ମୋର କାର୍ଡ଼ ସେଇଟା କହିଲା। ହେଁ।
ଆଜ୍ଞା।
ଏଇଟା ତୁମର ଉତ୍ତର ହେଲା।
ଆଜ୍ଞା।
ନା ତମର କର୍ମର ଦୋଷୀ ମୁଇଁ?
ନାଇଁ।
ତମର ମୋର ଗ୍ରହ ନକ୍ଷତ୍ର, ମୋର ପାଶା କାଠି, ମୋର ଟାରୋ କାର୍ଡ଼ ଯାହା କହିଲା, ମୁଇଁ ତୁମର ଆଗରେ ଉତ୍ତର ରଖିଦେଲି।
ଆଜ୍ଞା।
ଠିକ ଅଛି, अब ତମର ହାତରେ ନିର୍ଣ୍ଣୟ ରହିଲା, କ'ଣ କରିବ ଆଉ କ'ଣ ନାହିଁ। ତମେ କହୁଛ ମୁଇଁ ଛାଡ଼ିଦେବି।
ସେଇଟା ଗୋଟେ ଯୋଉ ଖାଲି ଗୋଟେ ଫ୍ୟାସନ୍, ଗୋଟେ ଖାଲି ଗୋଟେ ଅନ୍ୟମାନଙ୍କର ମନ ବୁଝେଇବା ନାହିଁ। କିନ୍ତୁ ପରେ ସେଟାକୁ ତମେ ପୁଣି ସେଇ ଜିନିଷରେ ଲିପ୍ତ।
ତମର ଆଜ୍ଞାଙ୍କର ଗାଁର ଗୋଟେ ଅଛି ପାଣି ବାହ୍ମଣ, ନା କହିବାକେ ନାଇଁ ଚାହିଁବାର, ଦେଖିଦେବ। ତାର କେସ୍ଟା ଜାଣବ, ତାର ବୁଆ ତାକୁ ବାହା କରିଦେଲା। ମୁଁ ଚଷା ଟୁକୁଳି ପଛରେ ପଡ଼ିଥିଲା। ତମର ପାଖ ଗାଁର, ଏ ତାଙ୍କର ପାଖ ଗାଁର। ବାହାଘର ହେବାର ଆଜି 22 ବର୍ଷ। ହାରାମଜାଦା ସବୁବେଳେ କାମଧନ୍ଦା ଛାଡ଼ିକି ଗାଡ଼ି ପାଖରେ ସେଇଠି ବୁଲୁଥିବ। କେଉଁଦିନ ଗଞ୍ଜେଇ ଫୁଙ୍କିକିନା ବସିଥିବ, କେଉଁଦିନ ଚରସ, କେଉଁଦିନ ଗଞ୍ଜା। ଆଉ ଆଜ୍ଞା, ମୁଇଁ ନାଇଁ ପାରେ, ମୁଇଁ ମରିଗଲି ନା, ତାକୁ ଦରକାର। ମୁଇଁ କହିଲି, ହଇବ, ସେଇଟା ଶଳା ଆଗରୁ ନାଇଁ କହିଲୁ? ନାଇଁ, ଆମର ବ୍ରାହ୍ମଣମାନେ ଜାତି ବାହା। ଶଳା ଜାତି ବି ଖୋଜିବୁ ଆଉ ମାଇଝି ବି ଖୋଜିବୁ, ଦୁଇଟା ଯାକ କେମିତି ଖୋଜିବୁ? କେସ୍ଟା ବୁଝି ହେଉଛି? You are not my first case. ଆଉ ମୁଇଁ ଯେନ୍ ସିଟ୍ରେ ବସିଛି, ଏଠି ମୋତେ ନ୍ୟାୟ କରିବାକୁ ପଡ଼ିବ। ମୁଇଁ ସେ ଟୁକୁଳି ସାଙ୍ଗେ ବି ନ୍ୟାୟ କରିବି, ତମର ସାଙ୍ଗେ ବି ନ୍ୟାୟ କରିବି, ଆଉ ସେ ଟୁକୁଳିର ଘଇତା ସାଙ୍ଗେ ବି ନ୍ୟାୟ କରିବି। ମୁଇଁ ଅନ୍ୟାୟରେ ଯାଇ ନାଇଁ ପାରେ। ପ୍ଲସ୍ ତମର ଜାତକଟା ଯେଉଁ ଏଠି ଦ୍ୱାଦଶରେ ଶନି ସୂର୍ଯ୍ୟ ଭୟଙ୍କର ଭାବରେ ଅପମୃତ୍ୟୁ ଯୋଗଟା ଅଛି, ତମର ଜାତକ ଆଉ ତାର ଜାତକ ସାଙ୍ଗେ ଆସପାସ ମିଶୁଛି। ତାକୁ ତିନିଥର କି ଚାରିଥର ବଞ୍ଚେଇବାକୁ ଚେଷ୍ଟା କରିଛି, ତାପରେ ବଞ୍ଚିଛି। ମୁଁ କହିଲି, ବାବୁ, ଯେତେବେଳେ ତୋର ଟେନସନ୍ ହେବ, ସେତେବେଳେ ମୋତେ ମେସେଜଟା ଦେବୁ, ମୁଇଁ ଫ୍ରି ଥିଲେ ତୋ ସାଙ୍ଗେ କଥା ଲାଗିବି, ଆଟଲିଷ୍ଟ ତୋତେ କାଉନସିଲିଂ କରିବି। ତମେ ଯେମିତି ବାଦାମ ଫାଦାମ ଧରିକି ଆସୁଛ କି ନାହିଁ, ସେ ସେମିତି ସେଠି ଗୋଟେ ଆମ୍ବ ଫାମ୍ବ ପଠେଇବ। ଠିକ୍ ଅଛି। ତ କହିବାର ମାନେ ହେଲା ଯେ କେସ୍ଟା ସଲ୍ଭ ହେଇଯିବାର ସମ୍ଭାବନା କାର୍ଡ଼, ମୋର ପାଶାଗୁଟି, ମୋର ଜ୍ୟୋତିଷ, ଗ୍ରହ ନକ୍ଷତ୍ର ଏଠି ଅନିଶ୍ଚିତ କହୁଛନ୍ତି। ଆଉ ଯଦି ୟାକୁ ଫୋର୍ସଫୁଲି, କୌଣସି ଗୋଟେ ଜିନିଷକୁ ଫୋର୍ସଫୁଲି କରାଯାଏ, ତାହେଲେ ରିଜଲ୍ଟଟା ବି ବତେଇଦେଲି। ଯେହେତୁ ଏଠି ଦ୍ୱାଦଶରେ ଶନି ସୂର୍ଯ୍ୟ ବସିଛନ୍, ବୁଝିହେଉଛି? ପାଶା କାଠି ବି ସେଇଟା ବତେଇଦେଲା। ଲାଷ୍ଟରେ 9 ବାହାରିଲା, 9 ମାନେ ମଙ୍ଗଲ, ମଙ୍ଗଲ କରେ ଦଙ୍ଗଲ। ଠିକ୍ ଅଛି। ଆଉ ସେମିତି କଣ୍ଡିସନରେ ଯଦି ଆମେ ଟାରୋଟକୁ ବି ଯଦି ପ୍ରଶ୍ନ ପଚାରବା ଯେ ବାବୁ, ଏତାର ଯଦି କରାଯିବ, ତାହେଲେ ଏତାର ଜିନ୍ଦଗିରେ କ'ଣ ହେବାର ଅଛି? ଠିକ୍ ଅଛି। ଏଠି 7 ନମ୍ବର ତୁମେ କହିଥିଲ ନା ଟୋକଳିର? ଏଠି କେତେ ନମ୍ବର ଦେଖାଯାଉଛି?
7।
7 ନମ୍ବର କେମିତି ମ୍ୟାଚ୍ ହେଉଛି ଦେଖ। ତୁମକେ ଜ୍ଞାନର ଗର୍ବ ନାଇଁ ଦେଖେଇବା।
ନାଇଁ, ସତ ଆଜ୍ଞା।
କିନ୍ତୁ ବିଦ୍ୟାଟା ବତଉଛି।
ନାଇଁ, ନାଇଁ।
ହେଁ? ଠିକ୍ ଅଛି। ତ ତାର ରିଜଲ୍ଟ ଯେନ୍ଟା ହେବ, ଅର୍ଥାତ୍ ଏଇ ଯେଉଁ କଥାଟା କହୁଛି, ଦ ଚାରିୟଟ୍ ଗୋଟେ ମେଜର ଇଭେଣ୍ଟ ଅଟେ, ବଡ଼ ଜିନିଷ। ଏଠି କ'ଣ ହେବ? ଓଭର ପାୱାର କରିବ ସିଏ, ତୁମକୁ ଛାଡ଼ବ ନାହିଁ। ଆଉ ଏମିତି ଅବସ୍ଥା ଆସିଯିବ ତୁମର, it is not called hysteria, but near about that. ମୁଁ ତୁମକୁ ଏଇ କାମ କରିବା ପୂର୍ବରୁ ୱାର୍ଣ୍ଣିଂ ଗୁଡ଼ାକ ଦେଉଛି। ଠିକ୍ ଅଛି। ସେ ଟୁକୁଳି ଅଭିଶାପ ନାଇଁ ଦଉ। ସେ ଟୁକୁଳିର ଲୁହ ଛିଟି ନାଇଁ ଦଉ। ଯଦି ଛିଟଲା, ଫେର ତୁମେ ସେ ସବର୍ଣ୍ଣ କବର୍ଣ୍ଣର ମତଲବ କିଛି ନାହିଁ। ତମର ଜିନ୍ଦଗିଟା ଶକ୍ତି ହିଁ ନେଇଯିବ। ନାରୀର ଅଶ୍ରୁ ବିଷୟରେ ତମେ ଜାଣିନ। ମଜା ନେଲା ବେଳେ 7 ବର୍ଷ ମଜା ନେଇଗଲ, ଦୁଇ ଦୁଇଟା ଛୁଆ ପକେଇ ସାରିଲ ନା, ତାର ଉପରେ ଏବେ କହିବ ଯେ ମୁଇଁ ଛାଡ଼ିଦେବି। ଠିକ୍ ଅଛି, ବିଷୟଟା ତ ତମେ କହୁଛ, ମାନିଲି, ସମାଜ, ଜୁଆଇଁ, ଘର ଆଉ ଇତ୍ୟାଦି ଇତ୍ୟାଦି। ଆଉ ସିଏ ବାହା ବି ହେଇଯାଇଛି, ତେଣୁ ଏଇଟା ବି ଗୋଟେ ପଜିଟିଭ୍ ପାର୍ଟ ଅଟେ। କିନ୍ତୁ ମୋର ଗ୍ରହ ନକ୍ଷତ୍ର ଗୋଟି ତାସ ଗା ମୋତେ ଟିକେ ଭଲ ନାହିଁ ବତେଇବାର। ଏଠି ତମର ଯେତେବେଳେ ତମେ ଏ ଷ୍ଟେପ୍ଟା ନେବାକୁ ଯିବ, ସିଏ ସେତେବେଳେ ଏଗ୍ରାଭେଟ୍ କରିବ।
ଆଉ ସେ ଏଗ୍ରାଭେସନକୁ ସମ୍ଭାଳିବାଟା ସ୍ୱାଭାବିକ ଭାବରେ ତମର ପାଇଁ ସମ୍ଭବ ନୁହେଁ, ବୁଝିଲା? ଏ ପାୱାର ବହୁତ ଅଛି ତାର। ହେଭି ପାୱାର ଅଛି। ଦେଖ, ଗୋଟେ ଜିନିଷଟାକୁ ବଢ଼ିଆ ସେ ଏବେ ଯଦି ଓଡ଼ିଆ ନ୍ୟୁଜ୍ ଦେଖୁଥିବ, ଜାଣୁଥିବ, ଗୋଟେ ଟୁକୁଳିଟେ ତାକୁ ଶଙ୍ଖ ପାର୍ଟିର ନେତାମାନେ ବହୁତ ମଜା ମାରିଥିଲେ। ହେଁ।
କି ନା?
ଯାହା ନା ଥାଉ, ଆମର ବୁଆର କି ଗଲା, ଆମେ ନା କାହିଁ ଶୁଣବା? ପୁରା 24 ବର୍ଷ କାଳ ମଜା ମାରିଛନ୍। ତାର ଭିତରେ ତାକୁ ଯେତେ ଆମର ଯେଉଁ ନେତାମାନେ ଥିଲେ, ପାଣ୍ଡିଆନ ଫାଣ୍ଡିଆନ ସବ ମସ୍ତରେ ଖାଇ ପିଇକି ସଫା ହେଇଯାଇଛନ୍। ତାପରେ ତାକୁ ଜେଲରେ ଭରି ଦେଇଥିଲେ। ତାକୁ ବିଷ ଦେଇକି ମାରିବା ପାଇଁ ଚେଷ୍ଟା କରୁଥିଲେ। ଆଜି ଯାଏ କାହିଁ ଥିଲା? ଚୁପଚାପ ଥିଲା। ତାକୁ ପଇସା ପତ୍ର ଦଉଥିବେ କି ଆଉ କିଛି କରୁଥିବେ କି ଆଉ କିଛି ନଟଙ୍କି ହେଇଥିବ, ଯାହା କିଛି ତାକୁ ଡରଉଥିବେ, ଧମକଉଥିବେ, ମାରିଦମୁ, ପିଟିଦମୁ, ବିଷ ଦେଇଦମୁ, କିମ୍ବା ପଇସା ପତ୍ର ଦେଇକି ତାକୁ ଶାନ୍ତି କରିକି ରଖିଥିବେ। ଏବେ ପ୍ରଶ୍ନ ହେଲା ଯେ ଆଜିର ଡେଟ୍ରେ ଏ କେସ୍ଟା କାହିଁକି ଉଦୁର୍ମତା ହେଲା? ଆଜି କାହିଁକି ସିଏ ପୋଲିସ ଷ୍ଟେସନରେ ଆସିକି ସୋସିଆଲ ମିଡ଼ିଆରେ ହୋ ହଲ୍ଲା କଲା? ଏ ପ୍ରଶ୍ନଟା କେବେ ପଚାରିଛ? 3 ମାସ ପୂର୍ବରୁ କହିଥିଲି, ଗ୍ରହମାନେ ଏମିତି ଅବସ୍ଥାକୁ ଯାଉଛନ୍ ଯେଉଁଠି ଟୁକୁଳିମାନେ, ଟୁକଳାମାନେ, ଲବରା ଲବରୀମାନେ ବ୍ଲାକମେଲ୍ କରିବେ ଆଉ ପାଗଳା ପାଗଳି ହେବେ। ମୋର ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75 ପୁରୁଣା ଚ୍ୟାନେଲକୁ ଯାଅ, ଦେଖିବ ଏଇଟା କହିଛି ନା ନାଇଁ। 3 ମାସ ଆଗରୁ କହିଛି, ଯେତେବେଳେ କାଳସର୍ପ ନାଗଯୋଗ ହେଉଥିଲା, ଯେ ଏଇ ଜିନିଷ ପାଇଁ ସାବଧାନ ହୁଅ, ଏମାନେ ବୁଝିବେ ନାହିଁ ଆଉ ଯାହା ନାଇଁ କହିବାର କଥା ସେଇ କଥାକା କହିବେ। କାଲି ପର୍ଯ୍ୟନ୍ତ ଶାନ୍ତି ହେଇକି ଥିଲେ, ଯେମିତି ସେମିତି କରିକି ବୁଝି ଯାଉଥିଲେ, ଏଇ ନାକି ବୁଝିବେ ନାହିଁ। ଯୋଗଟା ସେମିତି ଆକାଶରେ ହେଇଛି। ତିନିଟା କେସ୍, ଗୋଟେ ଫିମେଲ୍ ସାଂସଦ, ଆଉ ଗୋଟେ ଟୁକୁଳି, କାଲିଠୁ ଯେଉଁ ହାୱା ଚାଲିଛି, ସବୁ ଫଟୋ ବାହାର କରିକି କିଏ ଚୁମା ଚାଟା କରୁଛି ସେ ଫଟୋକା ସବୁ ବାହାର କରିଦେଇଛି। ମିଡ଼ିଆକୁ ନାଇଁ ଦେଇଥିଲେ କେମିତି ବାହାରତା? ଦେଇଛି। ଆଉ ସିଏ କହୁଛି ମୁଁ ଦବି ନାହିଁ, ଛାଡ଼ିବି ନାହିଁ। ଏବେ ସିଏ କହୁଛି ମୁଇଁ ତ ଫସବି ଫସବି, ବାକିମାନଙ୍କୁ ନେଇକି ଫସବି। ପାଗଳପନ ନୁହେଁ? ତୁଇ ତ ଖାଉଥିଲୁ, ପିଉଥିଲୁ, ମସ୍ତ ସୁଖରେ ଥିଲୁ, ପଇସା ପତ୍ର ଦଉଥିଲେ, ସଲାହ ସତରା କରିକି ସେଟିଂ କରିକି ଚାଲୁଥିଲା। ଏଇ ନାଗି ତୁଇ ମାଟି ହାଣ୍ଡି, ସେମାନେ ପିତ୍ତଳ ହାଣ୍ଡି, ତୁଇ ତ ବଦନାମ ହବୁ। ସେ ଟୁକୁଳି ବୁଝିପାରୁଛି କି ସେ କଥାଟା? ନାଇଁ ବୁଝିବାର। ତୁଇ ତ ଅଲରେଡ଼ି ଭୁଲ କରିଛୁ ନା, ତୁଇ ଦୁଧ କା ଧୁଲା ଯୁଧିଷ୍ଠିର ମହାପ୍ରଭୁ ନା, ତୁଇ କିଛି ନାଇଁ ଜାଣିଥିଲୁ ଆଜ୍ଞା, ମୁଇଁ ତ ଦୁଧ କା ଧୁଲା ଯୁଧିଷ୍ଠିର ମହାପ୍ରଭୁ ଯାଉଥିଲି ଆଜ୍ଞା, ମାଡ଼ି ବସିଲେ, ଏମିତି ତ ନୁହେଁ। ଆଉ ଗୋଟେ ଦୁଇଟା ନାଇଁ ଶଳା, ଏତେ ଏତେ ନେତା, ଗୋଟେ ନେତାକୁ ଖୁସି କରିଥିଲେ ଅଲଗା କଥା, ତାଙ୍କର ଲାଗି ତୁଇ ତ ଥିଲୁ ବଢ଼ିଆ ବାଲା ଏନ୍ଜୟମେଣ୍ଟ ଏଣ୍ଟରଟେନମେଣ୍ଟ ଡଲ୍। ଏନାକେ କାହିଁ ଡାକି ଲାଗୁଛି? Is it ବୁଦ୍ଧିମତା କି? ବୁଦ୍ଧିମତା ତ ନୁହେଁ, ମୂର୍ଖାମି, ପାଗଳପନ। ଉତ୍ତର ଏବେ ଦେଖନ୍ତୁ କାହିଁକି କଲା। ମୁଇଁ ଏଇଟା 45 ଦିନ ପୂର୍ବରୁ ଏଇ ପ୍ରେଡିକ୍ସନଟା ଦେଇଥିଲି ଯେ ଏଇମାନେ, ଏଇ ରାଶିମାନେ କୋଉ କୋଉ ରାଶି ହେବେ? ସିଂହ ରାଶି, ମେଷ ରାଶି, ଧନୁ ରାଶି ଢେଇଆ, ସିଂହ ରାଶି ଢେଇଆ, କୁମ୍ଭ, ମୀନ, ମେଷ ସାଢ଼େ ସାତି। ତମର ରାଶି ବାହାରୁଛି ମେଷ, ମେଷ ରାଶିର ସାଢ଼େ ସାତି। ୟାଙ୍କୁ କିଏ ହିଟ୍ କରବ? କେଉଁମାନେ ପାଗଳ ହେବେ? ବୃଶ୍ଚିକ, ଧନୁ ଆଉ ସିଂହ, ଏମାନେ ତାଙ୍କୁ ହିଟ୍ କରିବେ। ତ ଏବେ ଚାଲିଛି ଗେମ୍। ଏତେ ଜଲ୍ଦି ଏଟା ଶାନ୍ତି ହେବା ବାଲା ନୁହେଁ। ଏ ଗେମ୍ ରିକଭରି 2.5 ବର୍ଷ ଯାଏ ଉଗ୍ର ନେବ। ଏବେ ଶନି ବକ୍ରି ହେଇଛି ଆକାଶରେ, ଶନି ଆଉ ମଙ୍ଗଳ ସପ୍ତକ ଦୃଷ୍ଟିରେ ଅଛନ୍। ଏଇ ଟାଇମ୍ରେ ଏମାନଙ୍କର ଉଗ୍ରତା ବାହାରୁଛି, ପାଗଳପନ ବାହାରୁଛି। ସେମାନେ ଏବେ ତାଙ୍କୁ ହଜାରେ ବୁଝେଇଲେ ବୁଝିପାରିବେ ନାହିଁ ଯେ ବାବୁ ତୁ ଭୁଲ କରୁଛୁ। ନାଇଁ, ତୁ ଯାହା କରୁଛୁ ନ୍ୟାୟ ଲାଇନ୍ ଲଢ଼େଇ କରୁଛୁ ସେଟା ଠିକ୍, କିନ୍ତୁ ସୋସିଆଲ ମିଡ଼ିଆରେ ଆସିକି ନଟଙ୍କି କରିବା ଦ୍ୱାରା ତୋର ବାପ ମା, ତୋର ଇଜ୍ଜତ ତ ଯାଉଛି ଯାଉଛି, ପ୍ଲସ୍ ସେମାନେ ଆଉ ତୋତେ ଜୀବନରେ କେବେ ବିଶ୍ୱାସ କରିବେ ନାହିଁ। ଯାହା ବି ହଉ ଦୁଇ ପଇସା ଖାଇ ପିଇକି ଚଳୁଥିଲୁ, ଏବେ ତୁମେ ତୁମର ଟୁକୁଳି ପଛରେ ପଡ଼ିଛ। ପିଲା ଫ୍ରିରେ ଥୋଡ଼ି ପଡ଼ିଛ। ଖଟି ଖଟି ଗାଡ଼ି ଚଲାଉଥିବ, ପଇସା ଆଣିକି ତାକୁ ଦଉଥିବ ନା ଭାଇ, ନା ବୋପାର ଖାଇକି ତ ଘୋଡ଼ା ଆଗରେ ନାଚୁଛ ନା? କ'ଣ ଟୁକୁଳିଟା ଫ୍ରିରେ ଦେଇ ଦେଉଛି ଦୁନିଆରେ ଆଜିର ରେଟ୍ରେ? ତ ତାର ତ ସବୁ କିଛି ବନ୍ଦ ହେଇଗଲା। ଅଲ୍ଟରନେଟଲି ଦେଖବ, ସେଇ ଟୁକୁଳି 2.5 ବର୍ଷ ଯେତେବେଳେ ଢେଇଆ ସରୁଥିବ, ଯଦି ସେ ସିଂହଧନୁ ଥିବ, 2.5 ବର୍ଷ ପରେ ବହୁତ ଚାନ୍ସ ଅଛି, ଜ୍ୟୋତିଷ ହିସାବରେ କହୁଛି, ୟା ତ ମରବ, ନହେଲେ ତାକୁ ମାରିଦେବେ। ଆଉ ତାର କୌଣସି ପ୍ରକାର ପ୍ରୁଫ୍ ରଖିବାକୁ ଦେବେ ନାହିଁ। ଏଠି ସପକ୍ଷବାଦୀ ନେତା ହଉନ୍ କି ବିପକ୍ଷବାଦୀ ନେତା ହଉନ୍, ଏମିତି ଗେମ୍ ଖେଳିବେ, ତୁମେ ନେତାମାନଙ୍କୁ ପାରବ? ରାଜନୀତି, ରାରେ ରାକ୍ଷସ, ଜରେ ଜନତାକୁ, न में नुकसान पहुंचाने वाला, ती में तिलबाजी करने वाला। ତୁଇ ଗୋଟେ ଟୁକୁଳି କେତେ ପାୱାରଫୁଲ୍ ଥାଉ, ପାରବୁ? ନାଇଁ ପାରୁ। ତ ଏଇ ଯେଉଁ ପାଗଳପଣଟା, ଏଇ ଯେଉଁ ଭୁଲଟା କିଏ କରୁଛି?
ଗ୍ରହମାନେ କରାଉଛନ୍ତି। ସେ ଟୁକୁଳିର ଭୁଲ ନାହିଁ ନା। ଆଉ ସେ ତାର ଯୋଗ ଥିଲା, ସେ ଯୋଉ ନେତା ଫସିଛି, ସିଏ ସିଂହ ରାଶି ମେଷ ରାଶି ବାଲା, ତ ସିଏ ଫସିଛି ସେଠି, ଆଉ ତାଙ୍କୁ ଇଏ ପାଗଳ କରୁଛି। କେସ୍ଟା ହେଲା ଏଇଟା। ମୁଇଁ ଯେଉଁ ଏତେ ସବୁ କଥା କହୁଛି ଯେ ମୁଇଁ ତ ଠିକ୍ ଅଛି, ଭାଲୁ ଲାଞ୍ଜରେ ହାତ ଦେବି, ଦେବା ଆଗରୁ ଫେର ତ ହେଲମେଟ୍ ପିନ୍ଧିଥିବି ନା, ନହେଲେ ଶଳା ମୋତେ ରାବ ନା। ବୁଝି ହେଉଛି? ହଁ, କଥାଟା ସେଇଟା। ରାବ ମାନେ କିଟା? ପାପ। ଆମେ ଏଠି ଯେଉଁ ବସିଛୁ, ବହୁତ ଭାବି ଚିନ୍ତିକି କାମ କରୁ। ମୁଖ୍ୟ ହେଲା ପାପ। ଏବେ ମୋତେ ଜଣେ ଶରଣାପନ୍ନ ହେଇକି ସେଠି ବସିକି ଗାଈ ଚରଉଛି, ମୁଇଁ କହିବି ଭାଗ, ପାପ ନାଇଁ ଲାଗବ? ତୁଇ ଅଛୁ ଖା, ନାରୀଟେ ଅଛୁ, ଟୁକୁଳିଟେ ଅଛୁ, ବୁଢ଼ୀ ହେଇଗଲା ନା, ବାଲ ପାଚିଗଲା ନା, ନା ଆଖି କାନ ଢୋକିଗଲା ନା, ମୁଇଁ ନାଇଁ ତାକୁ ଭଗେଇଲେ କାଇଁ କରିବି?
ନାଇଁ।
ଖା ପିଇ ରହ, ଶାନ୍ତିରେ ରହ, ମୋତେ କିଛି କାମ। ଆରେ କେତେବେଳେ ଆଣିକି ଲିଖିତ ଦିଅ କି ଶପଥ କର ଯେ ଯଦି ଏ କାମଟା ମୁଇଁ କରେଇବି, ଏତେ ଜଲ୍ଦି ହୁଏ ନାହିଁ, ସହଜ ନୁହେଁ। ଦୁଇ ଜଣଙ୍କର ଜାତକ ଅନୁସାରେ ମୋର ଗ୍ରହ ଗୁଟି ପାଶା ଗୁଟି ଟାରୋ ସମସ୍ତେ କହୁଛନ୍। ଯଦି ବି ହେଲା ବାଇ ମିଷ୍ଟେକ୍, ଆଗ ତ ମୁଇଁ ଯିବି ରିସର୍ଚ୍ଚ କରିବା ପାଇଁ ଏମିତି ଏ କାମ ଗୁଡ଼ାକ, ଯେହେତୁ ତୁମେ ଏଡ଼େ ବଡ଼ ଆମର ଗୁରୁ ସାଙ୍ଗକେ ଧରିକିନା ଆସିଛ, ମୁଇଁ କାମରେ ହାତ ନାଇଁ ଦେତି, ଭଗେଇ ସାରିଥିତି, ବାଘ ମୋର ଦ୍ୱାରା ନାଇଁ ହୁଏ ବୋଲି କହିଥାନ୍ତି। କିନ୍ତୁ ଡ୍ୟୁ ଟୁ this person ଠିକ୍ ଅଛି। ପର୍ସନ ହେଲା ଯେ ତମେ ମରବ ନାଇଁ, ତାର ଗ୍ୟାରେଣ୍ଟି ଦେବାର ଦରକାର।
ନାଇଁ।
ତମେ ନା ଏଇ ନାଗି କହୁଛ ମୋତେ, ସେଟା ତମେ ଲିଖିତ ଦେବ, ତମେ ସେଟା ଶପଥ କରବ ଯେ ମୋତେ ଯେତେ କଷ୍ଟ ହଉ ମୁଇଁ ସୁଇସାଇଡ଼ ପାଇଁ ଚେଷ୍ଟା କରିବି। ଏ କଥା ଗୁଡ଼ାକ ଏବେ ବହୁତ ସହଜ ଅଟେ ବାପା, କିନ୍ତୁ ଜାତକଟା ଦେଖୁଁ ଆଉ ଗ୍ରହଟା ଦେଖୁଁ କି ନାହିଁ, ଆମେ ଜାଣିଛୁ ଯେ ଇଏ ଡିଲ୍ କରେ ବସେଇ ଆଡ଼କୁ। ଆଜି ତମେ ବଡ଼ ଖୁସିରେ କହିଦେଉଛ, ତମକୁ କିଏ ବୁଝେଇ ଦେଇଛନ୍, ତମର ଭିଣେଇ ବୁଝେଇ ଦଉ କି ତମର ବାହାର ଲୋକ ବୁଝେଇ ଦଉ କି ତମର ସୋସିଆଲ ପ୍ରେସର ଥାଉ, କିନ୍ତୁ କାଲକି ଯେତେବେଳେ ଏ କେସ୍ଟା ତମକୁ ଏକ୍ଜାମ୍ପଲ୍ ଦେଲି ନା ପାଣି କଥା, ତମେ ଯାଇକି ଥରେ ତାର ସାଙ୍ଗେ ଭେଟ, କଥା ଲାଗ, ସେ ଗଛ ମୂଳେ ବସିଥିବ, ଢାର ଢାର କାନ୍ଦୁଥିବ, ଢାର ଢାର କାନ୍ଦୁଥିବ, ମାନେ ଆଖିରୁ ଅଶ୍ରୁ ନାଇଁ, ରକ୍ତ ବାହାରୁଥିବ। ଦେଖ, କାହାର ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ। ଆମେ ମାନେ ଜ୍ୟୋତିଷ କ୍ଷେତ୍ରରେ ଅଛୁ, ଆମେ ଦୁନିଆ ଜ୍ଞାନ ପାଇଛୁ, ଗୁରୁଙ୍କର ଆଶୀର୍ବାଦ ଅଛି। ଆମ ଠିକ ଆସିଲେ ଆମେ ଜାଣିଛୁ, ନ ମାତା ନ ପିତା ନ ବନ୍ଧୁ ନ ଶାଖା ନ ସଖା ଗତିସ୍ତ୍ୱಂ ଗତିସ୍ତ୍ୱಂ ତମେକା ଭବାନୀ, କେହି କାହାରି ନୁହେଁ, ଆମେ ବୁଝି ଯାଇଛୁ। ତେଣୁ ଆମେ ଫୁକି ଫୁକି ଚାଲୁ। ଏଇ ଚେୟାରରେ ବସିଛେ, ଏଠି କେତେ ଟୁକୁଳି କେତେ ମାଇଝି ଆସନ୍, ଆଜ୍ଞା ଟିକେ ମୁଁ ମାରିଦେବି ଥାପଡ଼, ଭାଗେଟୁ ବୋଲି କହୁ। କାହିଁକି ନା ଆମେ ଜାଣିଛୁ ଯେ ଏଠି ନ୍ୟାୟ ଅନ୍ୟାୟର କଥାବାର୍ତ୍ତା ଅଛି। ଏଠି ଭଗବାନ ଆମକୁ ବସେଇ ଦେଲା, ତାର ମାନେ ଆମେ ଜଣଙ୍କର କମଜୋରିର ଫାଇଦା ଉଠେଇ ପାରମୁ ନାହିଁ। ହାତ ଯୋଡ଼ିଦେମୁ, ଯାଅ, ସେକେଣ୍ଡ ଟାଇମ୍ ଧରା ନାଇଁ ଦେବୁ। ତମେ ଦେଖ, ଏଠି ମୋର ଏବେ 11ଟା କେତେ ମିସ୍ କଲ୍ ଥିବ, 11ଟା ମିସ୍ କଲ୍ ବାହାରିବ ଏଠି, ଠିକ୍ ଅଛି? ଆମେ ଫୋନ୍ ହିଁ ନାଇଁ ଉଠାଉ। ଏଇଠି ସାମାନ୍ୟ ଗୋଟେ ମିଷ୍ଟେକ୍, ଜ୍ୟୋତିଷ ଶାସ୍ତ୍ରରେ ଗଦିରେ ଗୋଟେ ଭୁଲ ଜିନ୍ଦଗିକୁ ତଳେ ତଳାନ୍ତ କରିଦେବ। ବାରମ୍ବାର ଆମେ ପରୀକ୍ଷା ଦେଉ, ଏଠି ଶନି ରାହୁ କେତୁ ବସିଛନ୍ ପରୀକ୍ଷା ନେବା ଲାଗି, ଆଉ ସେଇଭଳିଆ ମୋହ ମାୟା ଆଣିକି ସାମ୍ନାରେ ଠିଆ କରିଦିଅନ୍, ସୁନ୍ଦରୀ ସୁନ୍ଦରୀ। ତେଣୁ ଆମେ ଯେତେବେଳେ କାମ କରୁ ସେତେବେଳେ ନ୍ୟାୟ ଆମକୁ ଯଦି ଦୂରକୁ ନାଇଁ ଦେଖାଗଲା, ଆମେ କି ବାର ଜ୍ୟୋତିଷ? ମୋତେ ଏଠି ଦେଖାଯାଉଛି, ତେଣୁ କହୁଛି। ଅଲରେଡ଼ି ଆଗରୁ ସେଇଭଳିଆ କେସ୍, ଆଉ ସବୁଠୁ କ'ଣ ସେ ଗୋଟେ କେସ୍, ହଜାର ହଜାର କେସ୍ ସାମ୍ନାରେ ଆମକୁ କହିଦିଅନ୍, ହଁ ମୁଇଁ ଛାଡ଼ିଦେବି ଆଜ୍ଞା, ହଁ ମୁଁ ପାରିଦେବି ଆଜ୍ଞା। ଚନ୍ଦ୍ରମାଟା ଦୁର୍ବଳ, ଲଗ୍ନରେ ଶୁକ୍ର, ଖାଲି ଖାଉଁ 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 ବଲବ। କାଲି ତମକୁ ଯଦି ଐଶ୍ୱର୍ଯ୍ୟା ରାୟ ଭଳିଆ ସୁନ୍ଦରୀଟାକୁ ବାହା କରିବି ଦେବି, ତମେ ସେଟାକୁ ଭୁଲି ପାରିବନି, ମରବ ତେଳ ତେଳ ହେଇକିନା। ଏକ୍ସପିରିଏନ୍ସରୁ କହୁଛି, ଆମର ଏମିତି ଆସନ୍ କେସେସ୍। ତେଣୁ ଜାତି ଭେଦ ତ ପଛର କଥା, ମଣିଷଟା ତ ବଞ୍ଚେଇବି ନା। ଜାତି ତମର କମ୍ ଜାତି, ମୁଇଁ ବାହା ହେବି ନାହିଁ, ସେଟା ପଛର କଥା। କଳି ଯୁଗରେ ଶଳେ ବାହ୍ମଣେ ଯାଇକିନା ବାହା ହେଉଛନ୍ ଯାହାକୁ ନାଇଁ ବାହା ହେବାର କଥା। ତମେ ଏଠି ଜାତି ଭେଦ ଦେଖିକିନା ମୁଇଁ କି କରିବି? ମଣିଷଟା ଯଦି ମରିଗଲା, ମୁଇଁ ନାଇଁ କହିବି ହଁ ଠିକ୍ ଅଛି, ଠିକ୍ କହୁଛୁ ବାବୁ। ଯଦି ମଣିଷଟା ମରିଗଲା ଏଠି ଦ୍ୱାଦଶରେ ଶନି ସୂର୍ଯ୍ୟ କ'ଣ ମଜା ଖେଳ? ତମେ ବୁଝି ନାଇଁ ପାରବାର, ଆମେ ଦେଖିପାରୁଛୁ। ଏଠି ଯେଉଁ ଟାରୋ କାର୍ଡ଼ ବାହାରୁଛି, ଏଠି ଆମେ ଦେଖୁଛୁ। ତେଣୁ ଆଉ ଟିକେ ଭାବ, ଆଉ ଟିକେ ଚିନ୍ତା କର। ଆଉ ମୋତେ ତୁମେ ନଡ଼ିଆ ଧରିକି ସଂକଳ୍ପ କରବ, ଶପଥ କରବ ଯେ ଆଜ୍ଞା ଯାହା ବି ହେଇଯିବ ମୁଇଁ ଆତ୍ମହତ୍ୟା କରିବି ନାହିଁ, କିମ୍ବା କୌଣସିଠି ନେଇକି ଗାଡ଼ି ଠକିବି ନାହିଁ, କି ମରବାକୁ ଚେଷ୍ଟା କରିବି। ଏଇ ଜିନିଷଟା କନଫର୍ମ ହେବା ଦରକାର। କାହିଁକିନା ତୁମକୁ ବଞ୍ଚି ଏ କେସ୍ଟା ଦିଶୁଛି ସିଆଡ଼ୁ, ମୋର କାର୍ଡ଼କା ଗୁଟିକା ସିଆଡ଼େ ହିଁ ବାହାରୁଛି। ମୋତେ ଯେହେତୁ ଦୂର ଦେଖାଯାଉଛି, ତେଣୁ ମୋର ନାଁ ସଞ୍ଜୟ, ମୁଁ ବହୁତ ଦୂରକୁ ଦେଖିପାରେ। Concept clear?